ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହିନ୍ଦୁ ଧର୍ମରେ ଠାକୁରଙ୍କ ସହିତ କୁକୁରକୁ ମଧ୍ୟ ପୂଜା କରାଯାଇଥାଏ। କୁକୁର ଆମେ ଘରେ ରଖିବା କି ନାହିଁ, କୁକୁର ରଖିଲେ ଭଲ କି ଖରାପ, ଶୁଭ କି ଅଶୁଭ, ଏମିତି ବହୁତ ପ୍ରଶ୍ନ ଆପଣମାନଙ୍କର ଆସେ। କୁକୁରକୁ ସାଧାରଣତଃ ଆମେ ଅଇଁଠା ଖିଆ କୁକୁର ବୋଲି କହିଥାଏ ଏବଂ ଛୁଇଁ ନଥାଏ। ଠାକୁରଙ୍କର ପୂଜା ସାମଗ୍ରୀ ନେଇକି ଯିବା ସମୟରେ ଯଦି କୁକୁରକୁ ଆମେ ଛୁଇଁ ଦେଇଥାଏ, ତାହେଲେ କୁହାଯାଏ କି ପୂଜା ସାମଗ୍ରୀ ମାରା ହୋଇଗଲା। ଯଦି ଆପଣ ନିଜ ଘରେ କୁକୁର ରଖିଛନ୍ତି କିମ୍ବା ନ ରଖିଥିଲେ ମଧ୍ୟ ମନ ଭିତରେ ନିଶ୍ଚୟ ପ୍ରଶ୍ନ ଆସୁଥିବ କି କେଉଁ ଓଷା, ବ୍ରତ ଏବଂ ପୂଜାରେ କୁକୁର ପୂଜା ପାଇଥାନ୍ତି, କେଉଁ ଦେବତାଙ୍କ ସହିତ ପୂଜା ପାଇଥାନ୍ତି। ଏ ସମସ୍ତ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆପଣଙ୍କୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଜଣେ ଋଷି ଥିଲେ, ତାଙ୍କର ନାମ ହେଉଛି ଅତ୍ରି ଋଷି। ଅତ୍ରି ଋଷିଙ୍କର ଯିଏ ପତ୍ନୀ, ତାଙ୍କର ନାମ ହେଉଛି ଦେବୀ ସତୀ ଅନୁସୟା। ସିଏ ଏତେ ସତୀ ଥିଲେ କି ତାଙ୍କୁ ସମସ୍ତେ ଦେବୀ ସତୀ ଅନୁସୟା ବୋଲି ସମ୍ବୋଧନ କରୁଥିଲେ। ସତୀ ଅନୁସୟା ସତରେ ସତୀ କି ନାହିଁ, ତାର ପରୀକ୍ଷା କରିବା ପାଇଁ ତ୍ରିଦେବୀ ଥରେ ତ୍ରିଦେବଙ୍କୁ ସତୀ ଅନୁସୟାଙ୍କ ନିକଟକୁ ପଠାଇଥିଲେ। ତ୍ରିଦେବ ଋଷି ରୂପରେ ସତୀ ଅନୁସୟାଙ୍କ ନିକଟକୁ ଆସିଥିଲେ ଏବଂ ଭୋଜନ ପାଇଁ କହିଥିଲେ। ତ ସତୀ ଅନୁସୟା କେବେ ବି ଋଷିମାନଙ୍କୁ ଫେରେଇ ଦେବେ ନାହିଁ। ସେ ଭୋଜନ କରିବା ପାଇଁ ଚେଷ୍ଟା କରିବା ସମୟରେ ତ୍ରିଦେବ କହିଥିଲେ କି ଆମେ ଯେଉଁ ଭୋଜନ ଆପଣଙ୍କ ଠାରୁ ଗ୍ରହଣ କରିବୁ, ସେ ଭୋଜନ ଆପଣ ଆମକୁ ନିର୍ବସ୍ତ୍ର ହୋଇକି ଦେବେ। ଜଣେ ସତୀ ନାରୀ ପରପୁରୁଷ ପାଖରେ କେବେ ବି ଉଲଗ୍ନ ହୋଇପାରିବ ନାହିଁ। ତେଣୁ ସତୀ ଅନୁସୟା କ'ଣ କରିଥିଲେ? ତ୍ରିଦେବଙ୍କୁ ଛୋଟ ପିଲା କରିଦେଇଥିଲେ, ଛୋଟ ଶିଶୁ କରିଦେଇଥିଲେ। ତ ଶିଶୁ ପାଖରେ ଯେଉଁ ନାରୀ ରହିବେ, ସିଏ ହେଉଛନ୍ତି ତାଙ୍କର ମା। ଜଣେ ମା ନିଜର ଶିଶୁକୁ ନିର୍ବସ୍ତ୍ର ହୋଇକି ସ୍ତନପାନ କରାଇ ପାରିବ। ତ୍ରିଦେବୀ ଯେତେବେଳେ ନିଜ ପତିମାନଙ୍କୁ ଖୋଜି ଖୋଜି ଆସି ସତୀ ଅନୁସୟାଙ୍କ ନିକଟରେ ପହଞ୍ଚିଥିଲେ, ନିଜର ପତିମାନଙ୍କୁ ଛୋଟ ଛୋଟ ପିଲା ରୂପରେ ସେ ପାଇଥିଲେ। ସତୀ ଅନୁସୟାଙ୍କ ନିକଟରେ ତ୍ରିଦେବୀ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରିଥିଲେ ଏବଂ ସତୀ ଅନୁସୟା ତାଙ୍କୁ କ୍ଷମା ମଧ୍ୟ କରିଦେଇଥିଲେ। ତ୍ରିଦେବଙ୍କୁ ତାଙ୍କର ପୂର୍ବ ରୂପ ଫେରାଇ ଦେଇଥିଲେ। ତ୍ରିଦେବ ସତୀ ଅନୁସୟାଙ୍କୁ ଆଶୀର୍ବାଦ କରିଥିଲେ ଏବଂ କିଛି ବର ମାଗିବା ପାଇଁ କହିଥିଲେ। ସତୀ ଅନୁସୟାଙ୍କର ଇଚ୍ଛା ଥିଲା କି ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତାଙ୍କରି କୋଳରେ ତାଙ୍କର ସନ୍ତାନ ରୂପରେ ଜନ୍ମଲାଭ କରନ୍ତୁ। ଏହି ଆଶୀର୍ବାଦ ତ୍ରିଦେବ ମଧ୍ୟ ଦେଇଥିଲେ ଏବଂ ତାଙ୍କର କୋଳରେ ସନ୍ତାନ ରୂପରେ ଜନ୍ମଗ୍ରହଣ କରିଥିଲେ। ସତୀ ଅନୁସୟାଙ୍କ କୋଳରେ ତିନି ଗୋଟି ସନ୍ତାନ ଜନ୍ମ ହୋଇଥିଲେ। ସେ ତିନି ଗୋଟି ସନ୍ତାନ ତ୍ରିଦେବ ଭଗବାନ ବ୍ରହ୍ମା ଚନ୍ଦ୍ରଙ୍କ ରୂପରେ ଜନ୍ମ ହୋଇଥିଲେ, ଭଗବାନ ବିଷ୍ଣୁ ଦତ୍ତାତ୍ରେୟଙ୍କ ରୂପରେ ଜନ୍ମ ହୋଇଥିଲେ ଏବଂ ମହାଦେବ ଦୁର୍ବାସା ଋଷିଙ୍କ ରୂପରେ ଜନ୍ମ ହୋଇଥିଲେ। ସତୀ ଅନୁସୟାଙ୍କର ତିନି ପୁତ୍ରଙ୍କ ଭିତରୁ ଚନ୍ଦ୍ରମା ଏବଂ ଋଷି ଦୁର୍ବାସା ଏ ଦୁଇ ଜଣ ତପସ୍ୟା ପାଇଁ ଚାଲିଗଲେ। ଏହି ସମୟରେ ମାଙ୍କ ପାଖରେ ରହିଲେ ଦତ୍ତାତ୍ରେୟ, ଯିଏକି ଭଗବାନ ବିଷ୍ଣୁଙ୍କର ଅବତାର। ଚନ୍ଦ୍ରମା ଏବଂ ଋଷି ଦୁର୍ବାସା ଯେତେବେଳେ ତପସ୍ୟା ପାଇଁ ଚାଲିଗଲେ, ନିଜର ଶକ୍ତି ଦତ୍ତାତ୍ରେୟଙ୍କୁ ଦେଇ ଦେଇ ଯାଇଥିଲେ। ସେଥିପାଇଁ ଦତ୍ତାତ୍ରେୟଙ୍କ ଦେହରେ ତ୍ରିଦେବଙ୍କର ଶକ୍ତି ରହିଛି। ଭଗବାନ ଦତ୍ତାତ୍ରେୟ ହେଉଛନ୍ତି ତ୍ରିଦେବଙ୍କର ମିଳିତ ଶକ୍ତି। ତ୍ରିଦେବ ଏକାଠି ଗୋଟିଏ ଜାଗାରେ ଯଦି ଆମେ ତାଙ୍କୁ ପୂଜା କରିବାକୁ ଚାହିଁବା, ତାହେଲେ ଆମେ ଦତ୍ତାତ୍ରେୟଙ୍କୁ ପୂଜା କରିବା। ଦତ୍ତାତ୍ରେୟଙ୍କର ଛୋଟବେଳର ଫଟୋ ମୁଁ ଲଗେଇ ଦେଇଛି, ଆପଣ ଦେଖିପାରୁଥିବେ। ବଡ଼ ବେଳର ଫଟୋ ମଧ୍ୟ ରହିଛି। ହାତରେ ତାଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମ ସହିତ ତ୍ରିଶୂଳ ଏବଂ ଡମ୍ବରୁ ମଧ୍ୟ ରହିଛି। ବାଘ ଛାଲ ଉପରେ ସିଏ ବସିଛନ୍ତି। ଯେହେତୁ ଭଗବାନ ଦତ୍ତାତ୍ରେୟଙ୍କ ଦେହରେ ତ୍ରିଦେବଙ୍କର ଶକ୍ତି ରହିଛି, ଭଗବାନ ଦତ୍ତାତ୍ରେୟ ସକାଳେ ବ୍ରହ୍ମାଙ୍କ ରୂପରେ, ମଧ୍ୟାହ୍ନରେ ବିଷ୍ଣୁଙ୍କ ରୂପରେ ଏବଂ ସନ୍ଧ୍ୟା ସମୟରେ ମହାଦେବଙ୍କ ରୂପରେ ଦର୍ଶନ ଦେଇଥାନ୍ତି। ଭଗବାନ ଦତ୍ତାତ୍ରେୟଙ୍କୁ ଗୁରୁ ମଧ୍ୟ କୁହାଯାଇଥାଏ। ସିଏ ହିଁ ହେଉଛନ୍ତି ଭଗବାନ ଏବଂ ସିଏ ହିଁ ହେଉଛନ୍ତି ଗୁରୁ। ଆମେ ଯଦି ଗୁରୁ ରୂପରେ ଗ୍ରହଣ କରିବାକୁ କାହାକୁ ଚାହୁଁଛେ, ତାହେଲେ ଆମେ ଦତ୍ତାତ୍ରେୟଙ୍କୁ ଗୁରୁ ରୂପରେ ଗ୍ରହଣ କରିପାରିବା, କାହିଁକିନା ସିଏ ହିଁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ଭଗବାନ ବିଷ୍ଣୁଙ୍କର ପତ୍ନୀ ହେଉଛନ୍ତି ମା ଲକ୍ଷ୍ମୀ। ଯେହେତୁ ଭଗବାନ ଦତ୍ତାତ୍ରେୟ ଭଗବାନ ବିଷ୍ଣୁଙ୍କର ହିଁ ଅବତାର, ତେଣୁ ଭଗବାନ ଦତ୍ତାତ୍ରେୟଙ୍କର ପତ୍ନୀ ଯିଏ, ତାଙ୍କର ନାମ ହେଉଛି ଅନଙ୍ଗ ଲକ୍ଷ୍ମୀ। ଓଁ ମହାନାଥାୟ ନମଃ, ଓଁ ଦତ୍ତାତ୍ରୟାୟ ନମଃ, ଏତିକି କହିକି ଯଦି ଆମେ ପ୍ରଣାମ କରିବା, ଦୀପଟିଏ ପ୍ରଜ୍ୱଳିତ କରିବା, ତାହେଲେ ଆମକୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯଦି ଆମେ ଭଗବାନ ଦତ୍ତାତ୍ରେୟଙ୍କୁ ପୂଜା କରିବା, ତାହେଲେ କୌଣସି ପ୍ରକାରର ନକାରାତ୍ମକ ଶକ୍ତି ଆମର ଘର ମଧ୍ୟକୁ ଏବଂ ଆମର ଶରୀର ମଧ୍ୟକୁ ପ୍ରବେଶ କରିପାରିବ ନାହିଁ।
ଯେଉଁମାନଙ୍କର ମନ ବହୁତ ଅଶାନ୍ତ ରହୁଛି, ସେମାନେ ଦତ୍ତାତ୍ରେୟଙ୍କର ଯଦି କାହାଣୀ ଶୁଣିବେ, ତାଙ୍କର ପୂଜା ଆରାଧନା କରିବେ, ତାହେଲେ ତାଙ୍କ ମନ ନିଶ୍ଚୟ ଶାନ୍ତ ରହିବ ଏବଂ ସେମାନେ ଭଲ ବାଟକୁ ଫେରି ଆସିବେ। ଯଦି ଖରାପ ବାଟରେ ଯାଇଥିବେ, ଭଲ ବାଟକୁ ଫେରି ଆସିବେ। ତା ସହିତ କୌଣସି ତନ୍ତ୍ର ମନ୍ତ୍ର ଯଦି ଆପଣଙ୍କ ଉପରେ କେହି ବି କରିଥିବେ, ଆପଣ ଦତ୍ତାତ୍ରେୟଙ୍କର ପୂଜା କରୁଥିବେ, ତାହେଲେ ସେ ତନ୍ତ୍ର ମନ୍ତ୍ରର କୌଣସି ପ୍ରଭାବ ଆପଣଙ୍କ ଉପରେ ରହିବ ନାହିଁ। ଯେଉଁମାନେ ଦତ୍ତାତ୍ରେୟଙ୍କୁ ନିଜର ଗୁରୁ ରୂପରେ ଗ୍ରହଣ କରନ୍ତି ଏବଂ ତାଙ୍କର ପୂଜା ଆରାଧନା ଉପାସନା ଇତ୍ୟାଦି କରିଥାନ୍ତି, ଅନଙ୍ଗ ଲକ୍ଷ୍ମୀଙ୍କ ସହିତ ଯୁଗଳ ଭାବରେ କରିଥାନ୍ତି କିମ୍ବା ଏକୁଟିଆ ପୂଜା କରିଥାନ୍ତି ଦତ୍ତାତ୍ରେୟଙ୍କର, ସେମାନଙ୍କର ସମସ୍ତ ପାପ ନଷ୍ଟ ହୋଇଥାଏ। ଯଦି ଅନଙ୍ଗ ଲକ୍ଷ୍ମୀଙ୍କ ସହିତ ଏକତ୍ର ଭାବରେ ପୂଜା କରିଥାନ୍ତି, ତାହେଲେ ଲକ୍ଷ୍ମୀ ପ୍ରାପ୍ତି ମଧ୍ୟ ହୋଇଥାଏ। ଆପଣମାନେ ଭାବୁଥିବେ କି ଦିଦି କୁକୁର ବିଷୟରେ କିଛି ନ କହିକି ଭଗବାନ ଦତ୍ତାତ୍ରେୟଙ୍କ ବିଷୟରେ କହି ଚାଲିଛନ୍ତି। ଆକ୍ଚୁଆଲି ଆପଣମାନଙ୍କ ଠାରୁ ପ୍ରଥମେ ହାତ ଯୋଡ଼ିକି କ୍ଷମା ମାଗୁଛି। ମୁଁ ଆପଣମାନଙ୍କୁ ଭଗବାନ ଦତ୍ତାତ୍ରେୟ ଏବଂ ମା ଅନଙ୍ଗ ଲକ୍ଷ୍ମୀଙ୍କ ବିଷୟରେ କହିବାକୁ ଚାହୁଁଥିଲି। ତ୍ରିଦେବଙ୍କର ମିଳିତ ରୂପ ଭଗବାନ ଦତ୍ତାତ୍ରେୟ, ତାଙ୍କର ପୂଜା ଆରାଧନା ସମସ୍ତ ହିନ୍ଦୁମାନେ କରିବା ଉଚିତ। ଆଉ ସବୁଠାରୁ ବଡ଼ କଥା ହେଉଛି, କାଲି ତାଙ୍କର ଜନ୍ମଦିନ। ଆମେ ଯେମିତି ଜନ୍ମାଷ୍ଟମୀ ପାଳନ କରୁଛେ, ନୃସିଂହ ଜନ୍ମ ପାଳନ କରୁଛେ, ରାମନବମୀ ପାଳନ କରୁଛେ, ସେମିତି ଦତ୍ତାତ୍ରେୟଙ୍କର ଜୟନ୍ତୀ ମଧ୍ୟ ଆମେ ନିଶ୍ଚୟ ପାଳନ କରିବା ଉଚିତ। କାଲିର ଦିନରେ ଆମେ ଆମିଷ ନ ଖାଇକି ଦାନ ଧର୍ମ ଜପ ଇତ୍ୟାଦି କରିବା କଥା। ତାଙ୍କ ନାମରେ କିଛି ନହେଲେ ଗୋଟିଏ ଘିଅ ଦୀପ ନିଶ୍ଚୟ ପ୍ରଜ୍ୱଳିତ କରିବା କଥା। ଏତେ ସମୟ ଆପଣମାନେ ଅପେକ୍ଷା କଲେଣି, ବର୍ତ୍ତମାନ ମୁଁ ଆପଣଙ୍କୁ କୁକୁର ବିଷୟରେ କହିଦେଉଛି। ଭଗବାନ ଦତ୍ତାତ୍ରେୟ ଯେଉଁଠି ବସିଛନ୍ତି, ତାଙ୍କରି ପାଦ ପାଖରେ ଆପଣ ଦେଖିପାରୁଥିବେ ଚାରି ଜଣ କୁକୁର ରହିଛନ୍ତି। ସବୁ ଫଟୋରେ ଚାରି ଜଣ ହିଁ କୁକୁର ରହିଛନ୍ତି। ସେ ଚାରି ଜଣ କୁକୁର ହେଉଛନ୍ତି ଚାରି ବେଦ। ଆମର ଚାରି ବେଦ କୁକୁର ରୂପ ଧାରଣ କରିଥିଲେ ଯେଉଁ ସମୟରେ ଭଗବାନ ଦତ୍ତାତ୍ରେୟ ଜନ୍ମଗ୍ରହଣ କରିଥିଲେ। ଭଗବାନ ଦତ୍ତାତ୍ରେୟ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅବତାର। ଭଗବାନ ବିଷ୍ଣୁ ଯେତେବେଳେ ଅବତାର ନେଲେ, ଦତ୍ତାତ୍ରେୟଙ୍କ ରୂପରେ ଜନ୍ମଗ୍ରହଣ କଲେ, ଠିକ୍ ସେହି ସମୟରେ ଚାରି ବେଦ ଚାରି ଗୋଟି କୁକୁରର ରୂପ ଧାରଣ କରିକି ଭଗବାନ ଦତ୍ତାତ୍ରେୟଙ୍କ ପାଖରେ ସବୁବେଳେ ତାଙ୍କୁ ଜଗି ରହିଲେ। କେବଳ ଚାରି ବେଦ ନୁହନ୍ତି, ଆମର ପୃଥିବୀ ମାତା ମଧ୍ୟ ଭଗବାନ ଦତ୍ତାତ୍ରେୟଙ୍କ ପାଖରେ ଗୋମାତାଙ୍କ ରୂପରେ ସବୁବେଳେ ରହିଥାନ୍ତି। ତେଣୁ ଭଗବାନ ଦତ୍ତାତ୍ରେୟଙ୍କର ଫଟୋ ଦେଖିବେ, ତାଙ୍କ ପାଖରେ ଗୋମାତା ଏବଂ ଚାରି ଗୋଟି କୁକୁର ସବୁବେଳେ ରହିଥାନ୍ତି। ତ ଏବେ ଆପଣ ବୁଝିପାରୁଥିବେ କୁକୁର କିଏ। କୁକୁର ହେଉଛନ୍ତି ଚାରି ବେଦ। ତେଣୁ ଆଜିଠାରୁ କୁକୁରମାନଙ୍କୁ କେବେ ବି ବାଡ଼େଇବେ ନାହିଁ। ଆମେ ଠାକୁରଙ୍କର ପୂଜା ଜିନିଷ ନେଇକି ଯିବା ସମୟରେ କୁକୁରଙ୍କୁ ଛୁଇଁ ଦେଲେ ପୂଜା ଜିନିଷ ମାରା ହୁଏ। ଏହା ଆମର ଓଡ଼ିଆ ଘରର ଚଳନି। ତେଣୁ ସେ ଜିନିଷକୁ ଆପଣ ମାନିବେ, କିନ୍ତୁ କୁକୁରମାନଙ୍କୁ କେବେ ବି ବାଡ଼େଇବେ ନାହିଁ। ସେମାନେ ଏତେ ବି ଖରାପ ନୁହନ୍ତି। ଭଗବାନ ଦତ୍ତାତ୍ରେୟଙ୍କର ପୂଜା ଯଦି ଆପଣ କରିବାକୁ ଚାହୁଁଥିବେ, ତାହେଲେ ଡିସେମ୍ବର ମାସର 18 ତାରିଖ କିମ୍ବା 19 ତାରିଖ, ଏଇ 2 ଦିନ ଭିତରୁ ଯେକୌଣସି ଗୋଟିଏ ଦିନରେ ଆପଣ କରିପାରିବେ। ଯେହେତୁ ଦୋମାସି ପଡ଼ିଥିଲା, ତେଣୁ 2 ଦିନ ଆସୁଛି, କିନ୍ତୁ ତିଥି ଯାହା ରହିଛି, ଆକ୍ଚୁଆଲ ତିଥି, ତାହା ହେଉଛି ମାର୍ଗଶିର ମାସର ପୂର୍ଣ୍ଣିମା। ସେହି ଦିନ ହିଁ ଭଗବାନ ଦତ୍ତାତ୍ରେୟ ଜନ୍ମଗ୍ରହଣ କରିଥିଲେ। ପୂଜାବିଧି ବହୁତ ସରଳ, ଆପଣ ଆଦୌ ବ୍ୟସ୍ତ ହେବେ ନାହିଁ ପୂଜାବିଧି ପାଇଁ। ଭଗବାନ ବିଷ୍ଣୁଙ୍କୁ ଯେମିତି ଆପଣ ପୂଜା କରନ୍ତି ତୁଳସୀ ପତ୍ର ଅର୍ପଣ କରିକି, ସେମିତି ହିଁ ଆପଣ ଭଗବାନ ଦତ୍ତାତ୍ରେୟଙ୍କର ପୂଜା କରିପାରିବେ। ତା ସହିତ ଯଦି ଆପଣଙ୍କର କେହି ଗୁରୁ ନାହାନ୍ତି, ତାହେଲେ କାଲି କିମ୍ବା ପରଦିନ ଯଦି ଆପଣ ପୂଜା କରିବାକୁ ଚାହିଁବେ, ପୂଜା କରିବା ସମୟରେ ଭଗବାନ ଦତ୍ତାତ୍ରେୟଙ୍କୁ ନିଜର ଗୁରୁ ରୂପରେ ଗ୍ରହଣ କରିପାରିବେ। ସିଏ ହେଉଛନ୍ତି ଗୁରୁଙ୍କର ଗୁରୁ, ସର୍ବଶ୍ରେଷ୍ଠ ଗୁରୁ ହେଉଛନ୍ତି ଦତ୍ତାତ୍ରେୟ। ଭଗବାନ ଦତ୍ତାତ୍ରେୟ ନିଜେ ଭଗବାନ ଏବଂ ଗୁରୁ ମଧ୍ୟ। ଏତେ ବାଟ ଆସିଲେଣି ତ ଆଉ ଦୁଇ ପଦ ଶୁଣି ଦିଅନ୍ତୁ ଭଗବାନ ଦତ୍ତାତ୍ରେୟଙ୍କ ବିଷୟରେ, ନିଶ୍ଚୟ ଆପଣମାନଙ୍କର କାମରେ ଆସିବ। ଯଦି ଠିକ୍ ଲାଗେ ତାହେଲେ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଭଗବାନ ଦତ୍ତାତ୍ରେୟ 24 ଜଣଙ୍କୁ ନିଜର ଗୁରୁ ବୋଲି ମାନୁଥିଲେ। 24 ଜଣ, ଚିନ୍ତା କରନ୍ତୁ। ଆଉ ଯାହାକୁ ସେ ଗୁରୁ ବୋଲି ମାନୁଥିଲେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେମାନେ ସବୁଠାରୁ ନିମ୍ନ ଲୋକ। ଆମେ ଯାହାଙ୍କୁ ନିମ୍ନ ବୋଲି କହିଥାଏ, ତାଙ୍କରି ଠାରୁ ହିଁ ଭଗବାନ ଦତ୍ତାତ୍ରେୟ ଶିକ୍ଷା ଗ୍ରହଣ କରିଥିଲେ ଏବଂ ତାଙ୍କୁ ନିଜର ଗୁରୁ ବୋଲି ମାନୁଥିଲେ। ତାଙ୍କର ପ୍ରଥମ ଗୁରୁ ହେଉଛନ୍ତି ପୃଥିବୀ ମାତା। ପୃଥିବୀ ମାତା ବା ମାଟି ମା, ଆମେ ତାଙ୍କୁ ଯେତେ ଖୋଳୁଛେ, ତାଙ୍କ ଉପରେ ଝାଡ଼ା ପରିସ୍ରା କରୁଛେ, ଛେପ ଖଙ୍କାର ପକାଉଛେ, କିନ୍ତୁ ସେ ଆମକୁ କ୍ଷମା କରିଦେଉଛନ୍ତି। ସେ ସବୁବେଳେ ପରର ଉପକାର କରନ୍ତି। ତେଣୁ ଏଇ କ୍ଷମା ଗୁଣ ଏବଂ ପର ଉପକାର ଗୁଣ ସେ ପୃଥିବୀ ମାତାଙ୍କ ଠାରୁ ଗ୍ରହଣ କରିଥିଲେ। ତାଙ୍କର ଦ୍ୱିତୀୟ ଗୁରୁ ହେଉଛନ୍ତି ଜଳ। ଜଳ ସବୁବେଳେ ସ୍ୱଚ୍ଛ ଏବଂ ମଧୁର। ତେଣୁ ଭଗବାନ ଦତ୍ତାତ୍ରେୟ କୁହନ୍ତି କି ମନୁଷ୍ୟ ସବୁବେଳେ ସ୍ୱଚ୍ଛ ରହିବ, ନିଜ ମନ ଭିତରେ କୌଣସି ମଇଳା ରଖିବ ନାହିଁ ଏବଂ ମଧୁର କଥା କହିବ, କାହାକୁ କଟୁ କଥା କହିବା ଉଚିତ ନୁହେଁ।
ଅଗ୍ନିଙ୍କୁ ମଧ୍ୟ ଦତ୍ତାତ୍ରେୟ ନିଜର ଗୁରୁ ରୂପରେ ଗ୍ରହଣ କରିଥିଲେ। ଅଗ୍ନି ନିଜର ପେଟ ଭିତରେ ଯେତିକି ଜାଗା ଥାଏ, ସେତିକି ଜିନିଷ ସେ ଗ୍ରହଣ କରନ୍ତି। ଆମେ କିନ୍ତୁ ଆକୁଳ ବିକଳ ହେଇକି ଅଧିକ ଜିନିଷ ନେଇ ଆସେ। ଆମର ଯେତିକି ଦରକାର ବି ନଥିବ, ଆମେ ସେତିକି ଜିନିଷ ନେଇ ଆସେ। ଲୋଭ, ସେଇ ଲୋଭକୁ ତ୍ୟାଗ କରିବାର ଯେଉଁ ଗୁଣଟି ରହିଛି, ସେ ଗୁଣଟି ଅଗ୍ନିଠାରୁ ଭଗବାନ ଦତ୍ତାତ୍ରେୟ ଗ୍ରହଣ କରିଥିଲେ ଏବଂ ତାଙ୍କୁ ନିଜର ଗୁରୁ ବୋଲି ମାନୁଥିଲେ। ଭଗବାନ ଦତ୍ତାତ୍ରେୟ ବାୟୁଙ୍କୁ ମଧ୍ୟ ନିଜର ଗୁରୁ ରୂପରେ ଗ୍ରହଣ କରିଥିଲେ। କାହିଁକି ନା ବାୟୁ ସର୍ବଦା ଚଳଚଞ୍ଚଳ, ସବୁବେଳେ ସେ ତାଙ୍କ କାମରେ ବ୍ୟସ୍ତ ରହିଥିବେ, ସବୁବେଳେ ଚାଲୁଥିବେ, କୌଣସି ଜାଗାରେ ଆସକ୍ତ ହେଇକି ଅଟକି ଯାଆନ୍ତି ନାହିଁ। ତେଣୁ ପ୍ରତ୍ୟେକ ମଣିଷ କୌଣସି ଗୋଟିଏ ଜିନିଷରେ ଆସକ୍ତ ହେଇକି ସେଇଠି ଲାଖିକି ରହିବା ଠିକ୍ ନୁହେଁ। ଆଗକୁ ସବୁବେଳେ ବଢ଼ି ଚାଲିଥିବ, ସବୁବେଳେ କର୍ମ ଚଞ୍ଚଳ ରହିଥିବ, ଚଳଚଞ୍ଚଳ ରହିଥିବ। ଏହି ଗୁଣଟି ବାୟୁଠାରୁ ଭଗବାନ ଦତ୍ତାତ୍ରେୟ ଗ୍ରହଣ କରିଥିଲେ ଏବଂ ତାଙ୍କୁ ଗୁରୁ ବୋଲି ମାନୁଥିଲେ। ଭଗବାନ ଦତ୍ତାତ୍ରେୟ ଆକାଶକୁ ମଧ୍ୟ ନିଜର ଗୁରୁ କରିଥିଲେ। କାହିଁକି ଗୁରୁ କରିଥିଲେ ନା ଆକାଶରେ ସୂର୍ଯ୍ୟ, ଚନ୍ଦ୍ର, ତାରା, ବାଦଲ ସମସ୍ତେ ଅଛନ୍ତି। ସମସ୍ତେ ଥାଇକି ବି ଆକାଶର କାହା ସହିତ କୌଣସି ସମ୍ପର୍କ ନାହିଁ। ସିଏ ସବୁବେଳେ ନିସଙ୍ଗ ଆଉ ସିଏ ସବୁବେଳେ ବ୍ୟାପ୍ତ। ଯେଉଁଆଡ଼େ ଦେଖିବ, ସେଆଡ଼େ ଆପଣଙ୍କୁ ଆକାଶ ଦେଖାଯିବ, କିନ୍ତୁ ଆକାଶର କୌଣସି ଜାଗାରେ ଅନ୍ତ ନାହିଁ। ତ ଏଇ ଗୁଣ ମନୁଷ୍ୟମାନଙ୍କୁ ମଧ୍ୟ ଶିକ୍ଷା କରିବାର ଅଛି କି ଆମର ଯେଉଁ ଆତ୍ମା ଅଛି, ଏ ଆତ୍ମା ସବୁବେଳେ ବ୍ୟାପକ। ଆତ୍ମାର କୌଣସି ପ୍ରକାର ଶେଷ ନାହିଁ। ତା ସହିତ ଆତ୍ମାର କାହା ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ। ଆମେ ବହୁତ ଲୋକଙ୍କ ଗହଳିରେ ଅଛେ, ବନ୍ଧୁବାନ୍ଧବ, ପରିବାର ଲୋକ ସମସ୍ତେ ଆମର ଅଛନ୍ତି, କିନ୍ତୁ ଆମର କେହି ନାହାନ୍ତି। ବାସ୍ତବରେ ଆମେ ହେଉଛୁ ନିସଙ୍ଗ। ଭଗବାନ ଦତ୍ତାତ୍ରେୟ ଚନ୍ଦ୍ରଙ୍କୁ ମଧ୍ୟ ନିଜର ଗୁରୁ ଭାବରେ ଗ୍ରହଣ କରିଥିଲେ। କାହିଁକି ନା ଚନ୍ଦ୍ରଙ୍କର ଆକାର ସବୁବେଳେ ସମାନ ଥାଏ, କିନ୍ତୁ ପୃଥିବୀର ଛାୟା ତାଙ୍କ ଉପରେ ପଡ଼ିବା ଦ୍ୱାରା ସିଏ କେତେବେଳେ ବଡ଼ ଦେଖାଯାଆନ୍ତି ତ କେତେବେଳେ ଛୋଟ ଦେଖାଯାଆନ୍ତି। ଯେମିତିକି ଆମେ କହିଥାଏ, ଅମାବାସ୍ୟାରେ ଅନ୍ଧାର ହୁଏ, ତାଙ୍କର ଆକାର କମି କମିଯାଏ, ଆକାର ବଢ଼ି ବଢ଼ିଯାଏ, କିନ୍ତୁ ସିଏ ସବୁବେଳେ ସମାନ ରହିଥାନ୍ତି। ତ ସେଇ ସମାନ ସବୁ ପରିସ୍ଥିତିରେ, ସୁଖ ଆସୁ ଦୁଃଖ ଆସୁ, ସବୁବେଳେ ସମାନ ଭାବରେ ବ୍ୟବହାର କରିବା ସେ ଚନ୍ଦ୍ରଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିଲେ ଏବଂ ତାଙ୍କୁ ଗୁରୁ ବୋଲି ମାନୁଥିଲେ। ଭଗବାନ ଦତ୍ତାତ୍ରେୟ ସୂର୍ଯ୍ୟଙ୍କୁ ମଧ୍ୟ ନିଜର ଗୁରୁ ବୋଲି ମାନୁଥିଲେ। କାହିଁକି ନା ସୂର୍ଯ୍ୟ ଯେମିତି ପୃଥିବୀ ଠାରୁ ଜଳ ଗ୍ରହଣ କରନ୍ତି, ବାଷ୍ପୀଭୂତ କରି ନେଇଯାଆନ୍ତି, ପୁଣି ବର୍ଷା କରିକି ସେ ଜଳକୁ ଫେରେଇ ଦିଅନ୍ତି। ତ ଏହି ଗୁଣ ଭଗବାନ ଦତ୍ତାତ୍ରେୟଙ୍କୁ ପ୍ରଭାବିତ କରିଥିଲା କି ନିଜର ଯେଉଁ ଇନ୍ଦ୍ରିୟ ଅଛି, ଆମର ସବୁ ଇନ୍ଦ୍ରିୟ ଅଛି, କାନ ଦ୍ୱାରା ଶୁଣୁଛେ, ନାକ ଦ୍ୱାରା ବାସ୍ନା ନେଉଛେ, ଆଖିରେ ଦେଖୁଛେ। ତ ଏଇସବୁ ଇନ୍ଦ୍ରିୟ ଦ୍ୱାରା ଆମେ ଯଦି କିଛି ଖରାପ ଜିନିଷ ଗ୍ରହଣ କରୁଛେ, ଖରାପ କଥା ଶୁଣୁଛେ, ଖରାପ ବାସ୍ନା ଶୁଙ୍ଘୁଛେ କିମ୍ବା ଖରାପ କଥା କିଏ ଆମକୁ ମାନେ ଦେଖେଇ ଦେଉଛି, ଆମେ ଆଖିରେ ଦେଖିଲେ କିଛି ଖରାପ ଘଟଣା, ଏସବୁ ଜିନିଷ ଆମେ ଇନ୍ଦ୍ରିୟ ଦ୍ୱାରା ଗ୍ରହଣ କଲେ ମଧ୍ୟ ସେସବୁ ଜିନିଷକୁ ପୁଣି ଆମେ ଫେରେଇ ଦେବା ଉଚିତ। ଖରାପ ଜିନିଷକୁ କେବେ ବି ନିଜ ପାଖରେ ରଖିବା ଉଚିତ ନୁହେଁ। କପୋତ ପକ୍ଷୀକୁ ମଧ୍ୟ ଭଗବାନ ଦତ୍ତାତ୍ରେୟ ନିଜର ଗୁରୁ ଭାବରେ ଗ୍ରହଣ କରିଥିଲେ। କପୋତ ପକ୍ଷୀର ଛୋଟ ଛୋଟ ଛୁଆକୁ ଯେତେବେଳେ ଜଣେ ଶିକାରୀ ଜାଲ ପକାଇ ନେଇଯାଉଛି, ସେତେବେଳେ ମା କପୋତ ଦୁଃଖ ସହିପାରୁନି, ମୋ ଛୁଆମାନଙ୍କୁ ତ ନେଇଗଲା, ମୁଁ କାହିଁକି ବଞ୍ଚିବି? ସିଏ ବି ସେଇ ଜାଲ ଭିତରେ ପଡ଼ିଯାଉଛି। ତାପରେ ଯିଏ ପୁରୁଷ କପୋତ, ସିଏ ବି ଭାବୁଛି କି ମୋ ସଂସାରରେ ତ ସମସ୍ତେ ଚାଲିଗଲେ, ମୁଁ ଆଉ କାହିଁକି ବଞ୍ଚିବି? ସିଏ ବି ସେ ଜାଲରେ ପଡ଼ିଯାଉଛି। ତ ଏମିତି ଯେଉଁ ଲୋଭ ରହିଛି ଆମର ସଂସାର ପ୍ରତି, ଯେଉଁ ସ୍ନେହ ମମତାରେ ଆମେ ବାନ୍ଧି ହେଇକି ରହୁଛେ, ସେହି ସ୍ନେହ ମମତା ହିଁ ଆମର ଜୀବନର ଅନ୍ତ କରୁଛି, ଆମର ମୃତ୍ୟୁର କାରଣ ହେଉଛି। ତେଣୁ ଏହି ସ୍ନେହ ମମତାରେ କେବେ ବି ବାନ୍ଧି ହୋଇ ରହିବା ଉଚିତ ନୁହେଁ। ଏହି ଶିକ୍ଷା କପୋତ ଠାରୁ ଭଗବାନ ଦତ୍ତାତ୍ରେୟ ଗ୍ରହଣ କରିଥିଲେ ଏବଂ ତାକୁ ନିଜର ଗୁରୁ ବୋଲି ମାନିଥିଲେ। ଅଜଗର ସାପ ଯେମିତି ଗୋଟେ ଜାଗାରେ ପଡ଼ି ରୁହେ, ଅଧିକ ଲୋଭ କରେ ନାହିଁ କି ଖାଇବା ଜିନିଷ ଆଣି ସଞ୍ଚୟ କରି ରଖିବି, ଯାହା ମିଳେ ସେଇଆ ଖାଏ, ସେ ଜିନିଷକୁ ମଧ୍ୟ ଭଗବାନ ଦତ୍ତାତ୍ରେୟ ଗ୍ରହଣ କରିଥିଲେ ଏବଂ ଅଜଗରକୁ ନିଜର ଗୁରୁ ବୋଲି ମାନିଥିଲେ କି ମଣିଷ କେବେ ବି ଲୋଭ କରିବା କଥା ନୁହେଁ କି ବହୁତ ଗୁଡ଼ିଏ ସଞ୍ଚୟ କରିବି, ଯାହା ମିଳୁଛି, ଯେତିକି ମିଳୁଛି, ସେଇଥିରେ ସନ୍ତୁଷ୍ଟ ହେବା ଉଚିତ। ସମୁଦ୍ରରେ ସବୁ ନଦୀର ଜଳ ଆସିକି ମିଶିଥାନ୍ତି। ସେଥିପାଇଁ ସମୁଦ୍ର କେବେ ବି ଗର୍ବ କରିକି ଫୁଲି ଉଠେ ନାହିଁ। ଫୁଲି ଉଠିକି ସବୁଯାକ ଜଳ ଯଦି ସବୁଆଡ଼କୁ ଖେଳେଇ ଦେବ, ତାହେଲେ ସଂସାରରେ କିଛି ବି ରହିବ ନାହିଁ। ତ ସେମିତି ମନୁଷ୍ୟ ନିଜର ସୀମାରେ ସବୁବେଳେ ରହିବା ଉଚିତ। ଯେତେ ତାକୁ ବହୁତ ବଡ଼ ପଦବୀ ମିଳିଯାଉ, ଯେତେ ବହୁତ ଭଲ ଜିନିଷ ମିଳିଗଲେ ମଧ୍ୟ ସେ ସବୁବେଳେ ନିଜର ସୀମାରେ ରହିବା ଉଚିତ, ସୀମାର ଉଲ୍ଲଂଘନ କରିବା ଉଚିତ ନୁହେଁ। ତେଣୁ ସମୁଦ୍ର ମଧ୍ୟ ଭଗବାନ ଦତ୍ତାତ୍ରେୟଙ୍କର ଗୁରୁ।
ପତଙ୍ଗ ମଧ୍ୟ ଭଗବାନ ଦତ୍ତାତ୍ରେୟଙ୍କର ଗୁରୁ। ପତଙ୍ଗ ଠାରୁ ଭଗବାନ ଦତ୍ତାତ୍ରେୟ ଏଇ କଥାଟି ଶିଖିଥିଲେ କି ନିଜର ଇଚ୍ଛାକୁ ସବୁବେଳେ ଦବେଇକି ରଖିବା, ନିଜର ଇଚ୍ଛାକୁ ନିଜର ଅଧୀନରେ ରଖିବା। କିନ୍ତୁ ପତଙ୍ଗ ସେମିତି କରିପାରେ ନାହିଁ। ନିଜର ଇଚ୍ଛାକୁ ସେ ଦବେଇକି ରଖିପାରେ ନାହିଁ ଏବଂ ନିଆଁକୁ ଦେଖିକି ଲୋଭର ବଶବର୍ତ୍ତୀ ହେଇକି ନିଆଁ ପାଖକୁ ଯାଏ ଆଉ ଜଳି ପୋଡ଼ିକି ମରିଥାଏ। ଭଅଁର ମଧ୍ୟ ଭଗବାନ ଦତ୍ତାତ୍ରେୟଙ୍କର ଗୁରୁ। ଭଅଁର କ'ଣ କରେ? ପଦ୍ମ ଫୁଲର ବାସ୍ନାରେ ଏତେ ବିମୋହିତ ହେଇଯାଏ କି ସେ ପଦ୍ମ ଫୁଲ ଭିତରକୁ ପଶି ପଶି ଯାଏ ଆଉ ବାହାରି ପାରେ ନାହିଁ। ସେମିତି ଯେଉଁମାନେ ସଂସାରୀ, ସେମାନେ ସଂସାରରେ ଏତେ ବୁଡ଼ି ଯାଆନ୍ତି କାମରେ କି ସେମାନେ ଧୀରେ ଧୀରେ ସଂସାର ଭିତରେ ପଶି ପଶି ଯାଆନ୍ତି ଆଉ ସେମାନେ ବାହାରି ବି ପାରନ୍ତି ନାହିଁ। ତେଣୁ ଏହି ଗୁଣ ଏଇ ଭଅଁର ଠାରୁ ଭଗବାନ ଦତ୍ତାତ୍ରେୟ ଗ୍ରହଣ କରିଥିଲେ। ଭଗବାନ ଦତ୍ତାତ୍ରେୟଙ୍କର ଗୁରୁ ହେଉଛି ମହୁମାଛି। ମହୁମାଛି ମହୁ ସଂଗ୍ରହ କରେ, ବହୁତ ପରିଶ୍ରମ କରେ, କିନ୍ତୁ ସେ ମହୁକୁ ସେ ଖାଇପାରେ ନାହିଁ ଆଉ ସେଇ ମହୁ ପାଇଁ ତା ଜୀବନ ଚାଲିଯାଇଥାଏ। ପ୍ରତ୍ୟେକ ମନୁଷ୍ୟ ଯଦି କଷ୍ଟ କରିକି ଧନ ସଞ୍ଚୟ କରିବ, ତାହେଲେ ସେହି କଷ୍ଟ କରିବା ଭିତରେ ତା ଜୀବନ ବି ଚାଲିଯାଇଥାଏ। ଆଉ ଯେଉଁ ଧନ ସେ ସଞ୍ଚୟ କରିଥାଏ, ସେଥିପାଇଁ ତାର ପୁଅ ଝିଅ ସେମାନେ ପରସ୍ପର ଭିତରେ ବାଡ଼ିଆ ପିଟା ହୁଅନ୍ତି ଏବଂ ନିଜର ବାପା ମାଆଙ୍କୁ ମଧ୍ୟ ବହୁତ କ୍ଷେତ୍ରରେ ଅବହେଳା କରିଥାନ୍ତି ସେହି ଧନ ପାଇଁ। ତେଣୁ ଏହି ଗୁଣଟି ଭଗବାନ ଦତ୍ତାତ୍ରେୟ ସେହି ମହୁମାଛି ଠାରୁ ଶିକ୍ଷା ଗ୍ରହଣ କରିଛନ୍ତି। ହାତୀ ମଧ୍ୟ ଭଗବାନ ଦତ୍ତାତ୍ରେୟଙ୍କର ଗୁରୁ। ହାତୀ କ'ଣ କରେ? ଯେଉଁ ଫିମେଲ୍ ହାତୀ ରହୁଛି, ଫିମେଲ୍ ଏଲିଫ୍ୟାଣ୍ଟ ରହୁଛି, ତାକୁ ଦେଖିକି ଭୋଳ ହେଇକି କାମନା ବାସନାରେ ଦୌଡ଼ିକି ପଳାଏ ଏବଂ ଖାଲରେ ପଡ଼ିକି ତାର ଜୀବନ ଚାଲିଯାଏ। ତେଣୁ ଭଗବାନ ଦତ୍ତାତ୍ରେୟ ଏହି ଗୁଣ ଶିକ୍ଷା ଲାଭ କରିଛନ୍ତି କି କାମନା ବାସନାରେ କେବେ ବି ଭୋଳ ହେବା ଉଚିତ ନୁହେଁ। ମୃଗ ବା ହରିଣ କୌଣସି ଗୀତର ସ୍ୱରରେ ଆକୃଷ୍ଟ ହୋଇକି ଯାଇଥାଏ ଏବଂ ଶିକାରୀ ତାକୁ ଶିକାର କରିଥାଏ। ନିଜର ମନ ଉପରେ ତାର ସଂଯତ ନଥାଏ। ତେଣୁ ଏହି ଗୁଣ ଭଗବାନ ଦତ୍ତାତ୍ରେୟ ମୃଗଠାରୁ ଗ୍ରହଣ କରିଛନ୍ତି ଏବଂ ମୃଗ ମଧ୍ୟ ତାଙ୍କର ଗୁରୁ। ମାଛ ମଧ୍ୟ ଭଗବାନ ଦତ୍ତାତ୍ରେୟଙ୍କର ଗୁରୁ। ବଡ଼ ମାଛ କ'ଣ କରେ? ଛୋଟ ମାଛକୁ ଖାଇବ ବୋଲିକି ଯାଇଥାଏ ଲୋଭରେ, କିନ୍ତୁ ବନିଶୀ କଣ୍ଟାରେ ଯେଉଁ ଛୋଟ ମାଛ ଲାଗିଥାଏ, ତାକୁ ଖାଇବା ସମୟରେ ବନିଶୀ କଣ୍ଟା ପାଟିରେ ଫୁଟେ ଏବଂ ତାର ଜୀବନ ଯାଇଥାଏ। ତେଣୁ ସବୁବେଳେ ନିଜର ମନକୁ ସଂଯତ କରି ରଖିବା କଥା ଏବଂ ଯାହା ବି କାମ କରୁଛନ୍ତି ଚିନ୍ତା କରିକି, ଏହା ଠିକ୍ ହେବ କି ଭୁଲ ହେବ ଚିନ୍ତା କରିକି କରିବା ଉଚିତ। ଏହି ଗୁଣ ଭଗବାନ ଦତ୍ତାତ୍ରେୟ ମାଛଠାରୁ ଶିକ୍ଷା ଗ୍ରହଣ କରିଛନ୍ତି ଏବଂ ମାଛ ତାଙ୍କର ଗୁରୁ। ଜଣେ ବେଶ୍ୟା ମଧ୍ୟ ଭଗବାନ ଦତ୍ତାତ୍ରେୟଙ୍କର ଗୁରୁ। ଜଣେ ବେଶ୍ୟା ନିଜକୁ ସଜେଇକି ଗ୍ରାହକମାନଙ୍କ ଅପେକ୍ଷାରେ ବସିଥିଲା, କିନ୍ତୁ ଯେତେବେଳେ ଗ୍ରାହକ ନ ଆସିଲେ ସେ ନିରାଶ ହେଇଯାଇଥିଲା ଏବଂ ନିଜର ଭାଗ୍ୟକୁ ନିନ୍ଦା କରିଥିଲା। ତେଣୁ ନିରାଶା ଯେଉଁ ରହିଥିଲା, ସେଇ ଯେଉଁ ଗୁଣଟି, ସେ ନିରାଶ ସେ କାହିଁକି ହେଇଥିଲା? କାହିଁକିନା ସେ ଆଶା ରଖିଥିଲା। ତେଣୁ ଆଶା ରଖିବ ଯଦି ତାହେଲେ ନିରାଶ ହେବ। ଏହି ଗୁଣଟି ସେହି ବେଶ୍ୟାଠାରୁ ଭଗବାନ ଦତ୍ତାତ୍ରେୟ ଗ୍ରହଣ କରିଥିଲେ ଏବଂ ସେ ବେଶ୍ୟାକୁ ମଧ୍ୟ ନିଜର ଗୁରୁ ରୂପରେ ଗ୍ରହଣ କରିଥିଲେ। ଶାଗୁଣା ପରି ଗୋଟେ ବଡ଼ ଚଢ଼େଇ ନିଜ ପାଟିରେ ଖଣ୍ଡେ ମାଂସ ନେଇକି ଯାଉଥିଲା ଶାନ୍ତିରେ ବସି ଖାଇବ ବୋଲି, କିନ୍ତୁ ଅନ୍ୟ ଚଢ଼େଇମାନେ ତାର ମାଂସ ଦେଖିକି ଲୋଭ କଲେ ଏବଂ ତାକୁ ମାରିବା ପାଇଁ ଗୋଡ଼େଇଲେ। ସେତିକି ବେଳେ ସେ ଚଢ଼େଇ କ'ଣ କଲା? ମାଂସକୁ ଛାଡ଼ିଦେଲା। ଭାବିଲା କି ଯଦି ମାଂସ ମୁଁ ଖାଇବି ତାହେଲେ ଏ ଚଢ଼େଇମାନେ ମୋତେ ମାରିଦେବେ, ତେଣୁ ମୁଁ ଏ ମାଂସକୁ ହିଁ ଛାଡ଼ିଦେବି। ତ ମାଂସକୁ ଯେତେବେଳେ ସେ ଚଢ଼େଇ ଛାଡ଼ିଦେଲା, ସେ ଚଢ଼େଇମାନେ, ଅନ୍ୟ ଚଢ଼େଇମାନେ ସେ ମାଂସ ପଛରେ ଗଲେ, କିନ୍ତୁ ସେ ଚଢ଼େଇର ଜୀବନ ବଞ୍ଚିଗଲା। ତେଣୁ ଏହି ଗୁଣଟି ଭଗବାନ ଦତ୍ତାତ୍ରେୟ ସେ ଚଢ଼େଇଠାରୁ ଶିକ୍ଷା ଗ୍ରହଣ କରିଛନ୍ତି ଏବଂ ଚଢ଼େଇକୁ ନିଜର ଗୁରୁ ବୋଲି ମାନିଛନ୍ତି। ତେଣୁ ଯେଉଁ ଜିନିଷ ଆମର ଜୀବନ ନେବା ପାଇଁ ଯାଉଛି, ଯାହା ଆମକୁ ଅଶାନ୍ତି ଦେଉଛି, ସେ ଜିନିଷକୁ ସବୁବେଳେ ପରିତ୍ୟାଗ କରିବା ଉଚିତ। ଛୋଟ ପିଲାଟିଏ, କୁନି ପିଲାଟିଏ ମା ଠାରୁ କ୍ଷୀର ଖାଇକି ଚିନ୍ତା ଶୂନ୍ୟ ହୋଇକି ଶୋଇପଡ଼େ। ସଂସାରର କୌଣସି ଚିନ୍ତା ତାକୁ ଛୁଇଁ ପାରେ ନାହିଁ। ସେଇ ଛୋଟ ପିଲାର ଏହି ଚିନ୍ତା ଶୂନ୍ୟ ଗୁଣକୁ ଭଗବାନ ଦତ୍ତାତ୍ରେୟ ଗ୍ରହଣ କରିଛନ୍ତି ଏବଂ ଛୋଟ ପିଲା ମଧ୍ୟ ତାଙ୍କର ଗୁରୁ। ଥରେ ଗୋଟିଏ କୁମାରୀ କନ୍ୟା ଢିଙ୍କି କୁଟୁଥିଲା। ନିଜ ହାତରେ ଯେତେ ସବୁ ଚୁଡ଼ି ଥିଲା, ସବୁତକ ଚୁଡ଼ି ପରସ୍ପର ଦେହରେ ପିଟି ହେଇକି ବହୁତ ଜୋର ଶବ୍ଦ କରୁଥିଲେ। ତ ସେ କୁମାରୀ କନ୍ୟାଟି ଚିନ୍ତା କଲା କି ଏତେ ଚୁଡ଼ି ଏକାଠି ରହିଛନ୍ତି, ସେଥିପାଇଁ ଶବ୍ଦ ହେଉଛନ୍ତି। ସେ କ'ଣ କଲା? ସବୁତକ ଚୁଡ଼ିକୁ ଉତାରି ଦେଲା। କେବଳ ଦୁଇ ହାତରେ ଦୁଇ ଦୁଇ ଚାରିପଟ ଚୁଡ଼ି ରହିଲା, ତଥାପି ଶବ୍ଦ ହେଲା। ତେଣୁ ସେ କ'ଣ କଲା? ଆହୁରି ଗୋଟେ ଗୋଟେ ଚୁଡ଼ି ଉତାରି ଦେଲା ହାତରୁ। ତ ହାତରେ ଟୋଟାଲି ଗୋଟିଏ ଗୋଟିଏ ଦୁଇଟି ଚୁଡ଼ି ରହିଲା। ଯେତେବେଳେ ଦୁଇଟି ଚୁଡ଼ି ରହିଲେ ଅଲଗା ଅଲଗା ହେଇକି, ସେତେବେଳେ ଆଉ ଶବ୍ଦ ହେଲା ନାହିଁ। ତାର ଅର୍ଥ ହେଉଛି କି ଜଣକରୁ ଯଦି ଦୁଇ ଜଣ ଲୋକ ଗୋଟେ ଜାଗାରେ ରହିବେ, ତାହେଲେ ନିଶ୍ଚୟ ଝଗଡ଼ା ହେବ, ପାଟିଗୋଳ ହେବ। ତେଣୁ ଯେଉଁମାନେ ସନ୍ନ୍ୟାସୀ, ଯେଉଁମାନେ ଈଶ୍ୱରଙ୍କୁ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଈଶ୍ୱରଙ୍କ ମାର୍ଗରେ ଯିବାକୁ ଚାହୁଁଛନ୍ତି, ସେମାନେ ସବୁବେଳେ ନିସଙ୍ଗ ରହିବା କଥା, ଏକୁଟିଆ ରହିବା କଥା। ଯଦି ସେମାନେ ବିବାହ କରିବେ, ସଂସାରକୁ ଯିବେ, ତାହେଲେ ସେମାନେ କେବେ ବି ଈଶ୍ୱରଙ୍କୁ ପାଇପାରିବେ ନାହିଁ, କାହିଁକିନା ଦୁଇ ଜଣ ରହିଲେ ମାନେ ଝଗଡ଼ା ହେବ।
ଗୋଟିଏ ସାପ ମଧ୍ୟ ଭଗବାନ ଦତ୍ତାତ୍ରେୟଙ୍କର ଗୁରୁ। ସାପ କେବେ ବି ନିଜ ପାଇଁ ଘର ତିଆରି କରେ ନାହିଁ, ଆଗରୁ ତିଆରି ହୋଇଥିବା ଘର ବା ଗାତରେ ସେ ରହିଯାଏ। ସେମିତି ସନ୍ନ୍ୟାସୀମାନେ ନିଜ ପାଇଁ ଟଙ୍କା ପଇସା, ମଠ ବାଡ଼ି ଏସବୁ ଠୁଳ କରିବା ଉଚିତ ନୁହେଁ। ସେମାନେ ମନ୍ଦିର କିମ୍ବା କୌଣସି ବୃକ୍ଷ ମୂଳରେ ଆଶ୍ରୟ ନିଅନ୍ତି। କିନ୍ତୁ ବର୍ତ୍ତମାନର ଯେଉଁ ବାବାମାନେ ଦେଖୁଥିବେ, ତାଙ୍କର ସମ୍ପତ୍ତି ଆମେ ଆପଣ ହିସାବ ବି ଲଗାଇ ପାରିବେ ନାହିଁ। ଜଣେ ସନ୍ନ୍ୟାସୀ ଯେତେବେଳେ ଈଶ୍ୱରଙ୍କୁ ଚିନ୍ତା କରୁଥିବେ, ଧ୍ୟାନରେ ବସିଥିବେ, ସେତେବେଳେ ତାଙ୍କର ଧ୍ୟାନ କୌଣସି ପ୍ରକାରରେ ଭଗ୍ନ ହେବା ଅନୁଚିତ। ଯଦି ସେ ଠିକ୍ ସେ ଠାକୁରଙ୍କୁ ଡାକୁଥିବେ, ତାହେଲେ କିଛି ବି ହେଇଯାଉ, ଭୂମିକମ୍ପ ହେଇଯାଉ, ସେ ଜାଣିପାରିବେ ନାହିଁ। ଏହି ଗୁଣଟି ଭଗବାନ ଦତ୍ତାତ୍ରେୟ ଜଣେ ବାଣ ତିଆରି କରୁଥିବା କାରିଗର ଠାରୁ ଶିଖିଥିଲେ। ବାଣ କହିଲେ ଧନୁ ତୀର ତିଆରି କରୁଥିବା କାରିଗର। ସେ କାରିଗର ଧନୁ ତୀର ତିଆରି କରିବା ସମୟରେ ସେପଟେ ରାଜା ଯାଉଥିଲେ, କିନ୍ତୁ ସେ ଜାଣିପାରିନଥିଲା କି ସେପଟେ ରାଜା ଗଲେ, ଏତେ ବଡ଼ ପଟୁଆରରେ ରାଜା ଗଲେ, କିନ୍ତୁ ସେ ଜାଣିପାରିଲା ନାହିଁ। କାହିଁକି ଜାଣିପାରିଲା ନାହିଁ? ତାର ଧ୍ୟାନ ଥିଲା ତାର ବାଣ ତିଆରି କରିବାରେ। ତ ସେଇ ଯେଉଁ କାରିଗର, ସିଏ ମଧ୍ୟ ଭଗବାନ ଦତ୍ତାତ୍ରେୟଙ୍କର ଗୁରୁ। ବୁଢ଼ିଆଣୀ ମଧ୍ୟ ଭଗବାନ ଦତ୍ତାତ୍ରେୟଙ୍କର ଗୁରୁ, କାହିଁକିନା ବୁଢ଼ିଆଣୀ ନିଜେ ଜାଲ ତିଆରି କରେ ଏବଂ ସେ ଜାଲରେ ସେ ନିଜେ ହିଁ ଫସିଥାଏ। ଆମର ଓଡ଼ିଆରେ ଗୋଟେ କଥା କୁହାଯାଏ, ଯିଏ ଖାଲ ଖୋଳେ ସିଏ ହିଁ ଖାଲରେ ପଡ଼ିଥାଏ। ତେଣୁ ଏହି ଗୁଣଟି ଭଗବାନ ଦତ୍ତାତ୍ରେୟ ବୁଢ଼ିଆଣୀ ଠାରୁ ଗ୍ରହଣ କରିଛନ୍ତି ଏବଂ ବୁଢ଼ିଆଣୀ ତାଙ୍କର ଗୁରୁ। ଭଗବାନ ଦତ୍ତାତ୍ରେୟଙ୍କର ଶେଷ ଗୁରୁ, 24 ନମ୍ବର ଗୁରୁ ହେଉଛନ୍ତି ଭୃଙ୍ଗୀ। ଭୃଙ୍ଗୀ ଗୋଟିଏ ଚଢ଼େଇ, ପତଙ୍ଗ ଟାଇପ୍ର ଗୋଟିଏ ଜୀବ। ସିଏ କ'ଣ କରେ? ଅନ୍ୟ ଜୀବମାନଙ୍କୁ ନିଜର ବସା ପାଖକୁ ନେଇ ଆସେ ଏବଂ ନିଜେ ଗୋଟେ ଅଦ୍ଭୁତ ପ୍ରକାରର ଶବ୍ଦ କରେ। ସେ ଶବ୍ଦକୁ ସେ ଜୀବକୁ ସେ ସବୁବେଳେ ଶୁଣାଏ। ସିଏ ଶୁଣି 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 ଧୀରେ ଧୀରେ ସିଏ ମଧ୍ୟ ଭୃଙ୍ଗୀରେ ପରିଣତ ହେଇଯାଏ। ସେ ଜୀବଟି ସେଇ ଭୃଙ୍ଗୀ ଯେମିତି ଶବ୍ଦ କରେ, ସିଏ ଧୀରେ ଧୀରେ ସେମିତି ଶବ୍ଦ କରିବା ଆରମ୍ଭ କରେ। ଏହାର ଅର୍ଥ ହେଉଛି, ମନୁଷ୍ୟ ଯେଉଁଭଳି ଲୋକମାନଙ୍କ ସହିତ ମିଶିବ, ଯେଉଁ କଥା ଶୁଣିବ, ଯେଉଁ ପରିବେଶରେ ରହିବ, ସିଏ ସେଇଭଳି ବ୍ୟବହାର କରିବ, ସେମିତି ହିଁ ହେଇଯିବ। ଯଦି ପରିବେଶ ତାକୁ ଭଲ ମିଳିଲା, ତାହେଲେ ସେ ଭଲ ହେବ। ଯଦି ମନ୍ଦ ପରିବେଶ ମିଳିଲା, ତାହେଲେ ସେ ମନ୍ଦ ହେଇଯିବ। ତେଣୁ ମନୁଷ୍ୟ ଯଦି ମନ୍ଦ ପରିବେଶରେ ରହିଛି, ସେହି ପରିବେଶରେ ରହିକି ମଧ୍ୟ ଈଶ୍ୱରଙ୍କର ସ୍ମରଣ ଏବଂ ଚିନ୍ତନ ଯଦି ସେ କରିବ, ତାହେଲେ ସେ ଭଲ ବାଟରେ ଯାଇପାରିବ ଏବଂ ଈଶ୍ୱରଙ୍କୁ ପାଇପାରିବ। ମୁଁ ଜାଣିଛି ଆପଣମାନେ ମନ ଭିତରେ ବହୁତ ଗାଳି ଦେବେଣି, ଆପଣଙ୍କର ବହୁତ ଡାଟା ବି ସରିବଣି, ଏ ଭିଡ଼ିଓ ଏତେ ଲମ୍ବା ହେଇଗଲା, ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି। କିନ୍ତୁ ଭଗବାନ ଦତ୍ତାତ୍ରେୟଙ୍କ ବିଷୟରେ ମୋର କିଛି ଲୋକଙ୍କୁ ଜଣେଇବାର ଥିଲା। ମୁଁ ଜାଣିଛି ଯେଉଁମାନଙ୍କୁ ଈଶ୍ୱରଙ୍କ କଥା ଶୁଣିବାକୁ ଭଲ ଲାଗେ, ସେମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିଥିବେ। ଅନ୍ୟମାନଙ୍କୁ ଖରାପ ଲାଗିଥିବ, ଅନ୍ୟମାନଙ୍କର ଡାଟା ସରିଯାଇଥିବ, ତେଣୁ ସେମାନେ ଅଧାରୁ କାଟି ଦେଇଥିବେ। ଆଉ ଏକଥା ବି ମୁଁ ଜାଣିଛି କି ବିଶେଷ କେହି ବି ଏ ଭିଡ଼ିଓକୁ ସେୟାର କରିବେ ନାହିଁ, କାହିଁକି ନା ଠାକୁରଙ୍କ ଭିଡ଼ିଓ ସେୟାର କରିବା ପାଇଁ, ଦେଖିବା ପାଇଁ ସମସ୍ତେ ଭଲ ପାଆନ୍ତି ନାହିଁ। ଯାହା ବି ହେଉ, ମୋର ଯେତିକି କର୍ତ୍ତବ୍ୟ ଥିଲା ମୁଁ ସେତିକି କରିଛି। ଭଗବାନ ଦତ୍ତାତ୍ରେୟଙ୍କ ବିଷୟରେ କିଛି ଲୋକଙ୍କୁ ମୁଁ କହିପାରିଛି, ସେଥିପାଇଁ ମୁଁ ବହୁତ ଖୁସି। ୟୁଟ୍ୟୁବରେ ଯଦି ଦୁଇ ଅର୍ଥ ବୋଧକ କିଛି ବି ଭିଡ଼ିଓ ସେୟାର କରାଯାଉଛି, ତାହେଲେ ସେ ଭିଡ଼ିଓ ଗୋଟେ ଦିନରେ 1 ଲାଖ ଭ୍ୟୁ ହେଇଯାଉଛି। 2-3 ଦିନରେ ଦେଖିବେ ତା'ର ମିଲିୟନ ମିଲିୟନ ଭ୍ୟୁ ହେଇଯାଉଛି। କିନ୍ତୁ ଠାକୁରଙ୍କ ପୂଜାର ଭିଡ଼ିଓକୁ କେହି ବି ସେୟାର କରୁନାହାନ୍ତି କି କେହି ବି ଦେଖିବାକୁ ଚାହୁଁନାହାନ୍ତି, ଯାହାଦ୍ୱାରା କି ସମାଜରେ ସବୁବେଳେ କିଛି ଖରାପ ଘଟଣା ଘଟୁଛି, ବଳାତ୍କାର ବଢ଼ି ଚାଲିଛି, ଲୋକମାନଙ୍କର ବ୍ୟବହାର ଠିକ୍ ନାହିଁ, ଯିଏ ଯାହାକୁ ପାରୁଛି ତୁ ତା ରେ ରା କରି କଥାବାର୍ତ୍ତା କରୁଛି, ପ୍ରତି ଘରେ କଳି ଝଗଡ଼ା, କମ୍ ବୟସର ପୁଅ ଝିଅମାନେ ଖରାପ ଜିନିଷ ମୋବାଇଲରେ ଦେଖୁଛନ୍ତି, ପାଠ ପଢ଼ୁନାହାନ୍ତି, ପିତାମାତାଙ୍କୁ ଅସମ୍ମାନ କରୁଛନ୍ତି। ଏସବୁ କେବଳ ଈଶ୍ୱରଙ୍କ ପ୍ରତି ଯେଉଁ ବିମୁଖତା ଲୋକଙ୍କର ଦେଖାଯାଉଛି, ସେଥିପାଇଁ ହିଁ ହେଉଛି। ତେଣୁ ଈଶ୍ୱରଙ୍କ ପୂଜାକୁ ଦୟା କରିକି ଆଗକୁ ବଢ଼ାନ୍ତୁ ଏବଂ ଈଶ୍ୱରଙ୍କ ବିଷୟରେ ସମସ୍ତଙ୍କୁ ଜଣାନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।